ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ସ୍ଥିତ ଷୋଳ ପଦା ଡ଼ିଗ୍ରୀ ମହାବିଦ୍ୟାଳୟରେ ଆଜି ଗୁରୁବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଠାକୁରଗଡ଼ ସରପଞ୍ଚ ଚାରୁଲତା ମିଶ୍ର ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଶୁଭାରମ୍ଭ କରିଥିଲେ। କଲେଜର ଅଧ୍ୟକ୍ଷା ପ୍ରତିମା ବାଗଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ସ୍ୱେଚ୍ଛାକୃତ ରକ୍ତଦାତା ସଂଘର ସଭାପତି ଶତ୍ରୁଘ୍ନ ସାହୁ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଲେଜର ବରିଷ୍ଠ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ରୂପା ମିଶ୍ର, ଅଧ୍ୟାପକ ତରୁଣ କୁମାର ସାହୁ, ସରୋଜ ଦାସ ଏବଂ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ।
ସରକାର ଦ୍ୱାରା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ IYDP ଅନୁସାରେ ଯେଉଁ ଡୋନେସନ୍ କ୍ୟାମ୍ପ କରାହେଇଛି, ସେଥିରେ ପିଲାଙ୍କର, ଛାତ୍ରଛାତ୍ରୀଙ୍କର ସମସ୍ତଙ୍କର ବହୁତ ଆଗ୍ରହ ଦେଖାଦେଇଛି ଏବଂ ସେମାନେ ବହୁତ ଦୂରରୁ ମଧ୍ୟ ଆସିଛନ୍ତି ପିଲାମାନେ ଦେବା ପାଇଁ। ଯଦିଓ ବହୁତ ଦୂରରୁ ପିଲାମାନେ ପଢ଼ି ଆସୁଛନ୍ତି, 30, 40 କିଲୋମିଟର, 50 କିଲୋମିଟର, ତଥାପି ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରେ ବ୍ଲଡ଼ ଦେବା ପାଇଁ ସମସ୍ତେ ବହୁତ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ଭାବୁଛୁ ନିଶ୍ଚୟ 50 ୟୁନିଟ୍ ଉପରେ ସଂଗ୍ରହ କରିବ ବୋଲି ଆଶା କରାଯାଉଛି ଏବଂ ତା ଉପରକୁ ଟପିବାର ବେଶୀ ଜଣାପଡ଼ୁଛି, କାହିଁକି ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଦେବା ପାଇଁ ଆଗ୍ରହ ପ୍ରକାଶ କଲେଣି। ଏବଂ ଏହାଦ୍ୱାରା କିଛି ଯେଉଁ ପିଲାମାନଙ୍କ ମଧ୍ୟରେ ହତାଶ ଭାବ ଥିଲା ଯେ ବ୍ଲଡ଼ ଦେଲେ କ'ଣ ହେଇଯିବ କି ଆମ ଦେହ ଖରାପ ହେଇଯିବ, କିଛି ଲୋକ, କିଛି ପିଲା ବି ସେ କ'ଣ କରନ୍ତି, ସେମାନେ ମାନେ ଡରି ଯାଉଛନ୍ତି। ତେଣୁ କିଛି ପିଲା ଦେଲା ପରେ ସେମାନେ ବର୍ତ୍ତମାନ ଅନ୍ୟମାନେ ସାହସ ପାଉଛନ୍ତି ଯେ ନାଇଁ, ଆମେ ଦେବୁ, ଏଇଟା କିଛି ଭଲ ଜିନିଷ, କିଛି ଖରାପ ଜିନିଷ ନୁହେଁ। ଆଉ ତାଙ୍କ ଭିତରେ ଯେତେବେଳେ ବ୍ଲଡ଼ କମିଯିବ, ଆମ ଭିତରେ ରୋଗ ମାଡ଼ି ବସିବ କି ଆମେ ଦୁର୍ବଳ ହେଇଯିବୁ, ଘରମାନେ କହନ୍ତି ଦେ ଆମର ଦରକାର ପଡ଼ିଲେ ଆମେ ହଇରାଣ ହେଇଯିବା। ଏଇ ଜିନିଷ ସବୁ ବର୍ତ୍ତମାନ ପିଲାଙ୍କ ଭିତରେ ଯେଉଁ ଥିଲା ଭାବ, ସେଇଟା ମାନେ କମ ପରିବର୍ତ୍ତନ ହେଉଛି ଏବଂ ଏହାଦ୍ୱାରା ପିଲାମାନଙ୍କର ମଧ୍ୟରେ ଆଗ୍ରହ ସୃଷ୍ଟି ହେଉଛି ଦେବା ପାଇଁ। ସେମାନେ ବୁଝୁଛନ୍ତି, ଜାଣୁଛନ୍ତି। ଆଉ ଯେତେ ବୁଝେଇଲେ ମଧ୍ୟ ବୁଝେଇବା ଅପେକ୍ଷା ଜଣେ ଦେଲା ଦ୍ୱାରା ତାକୁ ଦେଖିକି ଅନ୍ୟମାନେ ଶିଖିବାଟା ଏଇଟା ହିଁ ବଡ଼ ଶିକ୍ଷଣୀୟ ଜିନିଷ ହେଉଛି। ଆଉ ସରକାରଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ଯୁବପିଢ଼ିକୁ ଉତ୍ସାହିତ କରୁଛି ଏବଂ ଏହାଦ୍ୱାରା ସମାଜର ବହୁତ ଉପକାର ହେଇପାରୁଛି। ଏବଂ ଯେଉଁ ସମାଜରେ ବର୍ତ୍ତମାନ ଯେଉଁ ରକ୍ତର ସମସ୍ୟା ଦେଖାଦେଉଛି, ରକ୍ତ ଭଣ୍ଡାରରେ ବର୍ତ୍ତମାନ ଅନେକ ସମୟରେ ଜରୁରୀକାଳୀନ ସମୟରେ ମଧ୍ୟ ରକ୍ତର ଅଭାବ ଦେଖାଯାଉଛି, ସେଇଟା ବର୍ତ୍ତମାନ କିଛି ମାତ୍ରାରେ ନିଶ୍ଚୟ ସହାୟ ହେବ। ଏହାଦ୍ୱାରା ଯଦି ସମାଜରେ ଏଇ ଟାଇପ୍ର ମନୋବୃତ୍ତି ବଢ଼ିବ, ତେଣୁ ଆମର ସମାଜରେ ଜରୁରୀକାଳୀନ ପରିସ୍ଥିତିରେ କୌଣସି ଆର୍ଥକ୍ୱେକ୍ ହେଲା, ସାଇକ୍ଲୋନ୍ ହେଲା, ଫ୍ଲଡ଼୍ ହେଲା, ୱାର୍ ହେଲା, ଏ ସମୟରେ ମଧ୍ୟ ଆମେ ଆମ ଦେଶକୁ ନିଜକୁ ନିଜେ ଆମେ ବ୍ଲଡ଼ର ସୁବିଧା ପାଇଁ ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଗେଇ ପାରିବା।
ଷୋଳପଦା ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ ଅଟେ। ଷୋଳପଦା ଡ଼ିଗ୍ରୀ କଲେଜ ଠାକୁରଗଡ଼ ପ୍ରିନ୍ସିପାଲ୍ ଅଟେ। ଆଜି ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାରଙ୍କର ଆହ୍ୱାନ କ୍ରମେ ଆମ ଷୋଳପଦା ଡ଼ିଗ୍ରୀ କଲେଜ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି। ଏଥିରେ ଆମେ ମଣିଷ ସେବା ହିଁ ଭଗବାନଙ୍କ ସେବା ଯେଉଁ ମେସେଜଟା, ବାର୍ତ୍ତାଟି ସରକାରଙ୍କର ଆମ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଆମେ ସମାଜକୁ ପଠାଇ ପାରିଛୁ। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଠାକୁରଗଡ଼ ସରପଞ୍ଚ ଚାରୁଲତା ମିଶ୍ର ଆମକୁ ଯୋଗ ଦେଇ ଉତ୍ସାହିତ କରିଥିଲେ। ଏହାଛଡ଼ା ବହୁତ ସ୍ଥାନୀୟ ରାଜନୈତିକ ବୟସ୍କ ବ୍ୟକ୍ତି ବା ଅଭିଭାବକ, ସ୍ଥାନୀୟ ରିପୋର୍ଟର ମାନେ ବି ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆମ ଛାତ୍ରଛାତ୍ରୀମାନେ ଏଇ ସରକାରଙ୍କ ବାର୍ତ୍ତା ଯେଉଁଟା ମାନେ ସମାଜ ସେବା ମଣିଷର ପରମ ଧର୍ମ ହୃଦୟଙ୍ଗମ କରିଛନ୍ତି। କାରଣ ଆଜି ଆମର ମାଣବସା ଗୁରୁବାର ଛୁଟି ଥିଲେ ମଧ୍ୟ ପିଲା ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ଏବଂ ଗୋଟେ ଗୋଟେ ଛାତ୍ରଛାତ୍ରୀ ବି ତାଙ୍କ ନିଜ ଚିହ୍ନା ପରିଚିତରେ ବି ଦୁଇ ଜଣ ତିନି ଜଣଙ୍କୁ ଆଣିଛନ୍ତି। ଆମର ଉଦ୍ଦେଶ୍ୟ ଥିଲା 40 ମିନିଟ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକ ହେଲା ଭଳିଆ ଲାଗୁଛି। ତେଣୁ ଏଇ ସରକାରଙ୍କ ଯେଉଁ ବାର୍ତ୍ତା ଯୁବପିଢ଼ିଙ୍କ ମାଧ୍ୟମରେ ଯେଉଁ ଉନ୍ମାଦନା ଜାଗ୍ରତ କରିଛି ଯେ ସେବା ଗୋଟେ ଜିନିଷ ବି ଆମର ଯେଉଁ ଲୁକାୟିତ ହେଇଯାଉଥିଲା, ସରକାରଙ୍କ ଆହ୍ୱାନ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଏଇଟା ବାର୍ତ୍ତାଟା ପୁଣି ଆଉ ଥରେ ନୂତନ ଉନ୍ମାଦନା ସୃଷ୍ଟି କଲାଣି। ଆଗକୁ ମଧ୍ୟ ଜାରି ରହିବ। ଆମେ ଏଇ ସମୟରୁ ଯଦି ଯୁବପିଢ଼ିଙ୍କର ଏଇ ବାର୍ତ୍ତାଟା ପ୍ରସାରିତ ହେବ, ବହୁତ ଭଲ ହେବ। ସରକାରଙ୍କ ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ବହୁତ ଖୁସିରେ ଆମ ଛାତ୍ରଛାତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି।
ଏଭଳି ଆହୁରି ପ୍ରୋଗ୍ରାମ ଆଗକୁ କେତେ ଦିନ ଜାରି ରହିବ?
ଆମେ ବାଲ୍ୟ ବିବାହ ବିରୁଦ୍ଧରେ କରିଛୁ, ଯୌତୁକ ପ୍ରଥା ବିରୋଧରେ ବି କରିଛୁ, ସେଫ୍ଟି ରୋଡ଼ ଡ୍ରାଇଭ୍ରେ ବି କରିଛୁ, ଚାଇଲ୍ଡ ଆବ୍ୟୁଜ୍, ତାପରେ ଆଲକୋହଲ ବ୍ୟାନ୍, ବହୁତ କାର୍ଯ୍ୟକ୍ରମ ଆମେ ଏଇ ଭିତରେ କଲୁଣି। ଆଗକୁ ମଧ୍ୟ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି। ୟୋଗା ବି କରିଛୁ ପିଲାମାନଙ୍କ ପାଇଁ। ତାପରେ ଆମର ଛୁଆମାନଙ୍କର ଯେଉଁଟା ଆମର ରହିବ କ'ଣ ମାନେ ପାଠ ପଢ଼ିବା ପାଇଁ, ମନେ ରହିବା ପାଇଁ ସବୁ ପ୍ରକାରର ଯେଉଁଟା କ'ଣ କରନ୍ତି, ଯେଉଁଟା ସ୍ପିରିଚୁଆଲ୍ ଟକିଂ ଯେଉଁଗୁଡ଼ାକ ବି, ସେଗୁଡ଼ାକ ଫିଲୋସଫିକାଲ ସେମାନଙ୍କୁ ବି ଡକା ହେଉଛି, ଯେଉଁମାନେ କି ସେମାନଙ୍କ ମନଟାକୁ ଧୀର ସ୍ଥିର କରିବେ। ଏଇସବୁ କାର୍ଯ୍ୟକ୍ରମ ଆମେ କରିଛୁ।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।